ଭଗବାନଙ୍କୁ କୁହାଯାଏ ସତ୍ ଚିତ୍ ଆନନ୍ଦ, ଯିଏ ହେଉଛନ୍ତି ପରମ ସତ୍ୟ। ସତ୍ୟ କ'ଣ? ଯାହା ଆଜି ବା ଗତକାଲି ଏବଂ ଆସନ୍ତାକାଲି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସମାନ ଅବସ୍ଥାରେ ରୁହନ୍ତି, ସିଏ ହେଉଛନ୍ତି ସତ୍ୟ। ଯିଏ ଅପରିବର୍ତ୍ତିତ ସିଏ ହେଉଛନ୍ତି ସତ୍ୟ। ଆଉ ଯିଏ ପରିବର୍ତ୍ତିତ ସିଏ ହେଉଛି ମିଥ୍ୟା, ସିଏ ହେଉଛି ମାୟା, ସିଏ ହେଉଛି ପ୍ରକୃତି। ଆଉ ପୁରୁଷ ସଦା ସର୍ବଦା ଅପରିବର୍ତ୍ତିତ, ଆଉ ସେ ହିଁ ସତ୍ୟ। ସେଥିପାଇଁ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ, ବ୍ରହ୍ମ ଅପରିବର୍ତ୍ତିତ, ବ୍ରହ୍ମ ସ୍ଥିର। ଆଉ ଚିତ୍ ଚେତନା, ଦିବ୍ୟ ଚେତନା, ଯେଉଁ ଚେତନା ସୃଷ୍ଟି ସ୍ଥିତି ପ୍ରଳୟର କାରଣ ରୂପରେ ସାରା ବ୍ରହ୍ମାଣ୍ଡରେ ବ୍ୟାପ୍ତ। ସତ୍ ଚିତ୍ ଆଉ ଗୋଟେ ଶବ୍ଦ ହେଉଛି ଆନନ୍ଦ, ଯିଏ ସବୁବେଳେ ଆନନ୍ଦମୟ, ଯାହାଙ୍କୁ ମନନ କଲେ ଭକ୍ତ ଆନନ୍ଦିତ ହୁଏ, ଚିନ୍ତନ କଲେ ଭକ୍ତ ଆନନ୍ଦିତ ହୁଏ, ତାଙ୍କର ନାମ କୀର୍ତ୍ତନ କଲେ ଆନନ୍ଦିତ ହୁଏ, ସିଏ ହେଉଛନ୍ତି ଆନନ୍ଦର ରୂପ। ଏମିତି କୁହୁକକୁ ନେଇ, ଏମିତି ମୋହନ ସମ୍ମୋହନ ଶକ୍ତିକୁ ନେଇ ଭଗବାନ ତିଆରି ହେଇଛନ୍ତି ଯେ ତାଙ୍କଠାରୁ କେହି ମୁହଁ ଫେରାଇ ପାରିବେନି। ଆପଣଙ୍କର କ'ଣ ଆସିବ? ଶ୍ରଦ୍ଧା ଆସିବ, ଆପଣଙ୍କୁ ଭଲ ଲାଗିବ। ତାର କିଛି ଦିନ ପରେ ଭକ୍ତି ଉଦ୍ରେକ ହେବ। ଭକ୍ତି ଆସୁ ବା ନ ଆସୁ, ସେଇ ଶ୍ରଦ୍ଧା ବି ତ ଅନେକ କଥା। ଆଉ ସେଇ ଗୋଟିଏ ମୁହୂର୍ତ୍ତ ହିଁ ଆପଣଙ୍କର ଆନନ୍ଦ। ଆଉ ଯେଉଁମାନେ ମୁନି ଋଷିମାନେ ତପସ୍ୟା କରନ୍ତି, ଅହରହ ତାଙ୍କୁ ଚିନ୍ତା କରୁଛନ୍ତି, ତାଙ୍କର କ'ଣ ସେ ଜାଗାରୁ ଫେରିବାକୁ ଇଚ୍ଛା ହେଉଥିବ କି? କେବେ ନୁହଁ। ସେମାନେ ସେଇ ଆନନ୍ଦ ପାଇଁ ନା ଖାଦ୍ୟ ଗ୍ରହଣ କରନ୍ତି, ନା ଜଳ ଗ୍ରହଣ କରନ୍ତି, ତାଙ୍କ ଶରୀରକୁ ସେମାନେ ଚାହାନ୍ତିନି, କେବଳ ସେଇ ଆନନ୍ଦକୁ ଅନୁଭବ କରିବା ପାଇଁ। ଆଉ ସେ ଆନନ୍ଦକୁ ଥରେ ଅନୁଭବ କଲା ପରେ ଆଉ ପଛକୁ ଚାହିଁବାକୁ ଇଚ୍ଛା ହୁଏ ନାହିଁ। କିନ୍ତୁ ଆମେ ଏକ ଅପହଞ୍ଚ ଇଲାକାରେ ଅଛେ, ଯେଉଁଠି ଭଗବାନ ଚାହିଁଲେ ମଧ୍ୟ ଆମେ ତାଙ୍କ ପାଖକୁ ଯାଇପାରୁନୁ। ଏକ ଅପହଞ୍ଚ ଇଲାକାର ରହସ୍ୟ ଭିତରେ ଆମେ ଅଛେ, ଯେଉଁ ରହସ୍ୟ ହେଉଛି ମାୟା, ଯେଉଁ ମାୟାର ବନ୍ଧନ ଭିତରୁ ଆମେ ବାହାରି ପାରୁନେ ଆଉ ତାଙ୍କ ପାଖରେ ପହଞ୍ଚି ପାରୁନେ। ଏଇ ହେଉଛି ମାୟା। ଜୀବ, ଜଗତ, ବ୍ରହ୍ମ, ଇଏ ତିନି ଜଣଙ୍କୁ ଗୋଟିଏ ସୂତାରେ ଯିଏ ବାନ୍ଧି ରଖିଛନ୍ତି ସେ ହେଉଛନ୍ତି ପରମାତ୍ମା। ଆମେ ସମସ୍ତେ ଏକ ଘୂର୍ଣ୍ଣନାକାର ପିଣ୍ଡୁଳା ସଦୃଶ୍ୟ ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଅନୁବନ୍ଧିତ ହେଉଛେ। ଆମେ ସେ ସତ୍ୟ ପାଖରେ ପହଞ୍ଚି ପାରୁନେ। ଯେତେବେଳେ ଭଗବାନ ପୁରୁଷ ଉତ୍ତମ ଶ୍ରୀରାମଙ୍କର ପାଦ ଲାଗି ଅହଲ୍ୟା ମୁକ୍ତି ପାଇଲେ, ସର୍ବପ୍ରଥମେ ସେ ତାଙ୍କ ସ୍ୱାମୀଙ୍କୁ ଧନ୍ୟବାଦ ଦେଲେ। କହିଲେ, ହେ ସ୍ୱାମୀ, ଆପଣ ଅଭିଶାପ ଦେବା ସମୟରେ କୌଣସି ନା କୌଣସି କୋଣରେ ହୃଦୟ ଭିତରେ ମୋର ଟିକିଏ ଦୁଃଖ ରହିଗଲା, ମୋ ସ୍ୱାମୀ ମୋତେ ଅଭିଶାପ ଦେଇଦେଲେ ବୋଲି। କିନ୍ତୁ ବାସ୍ତବରେ ଆପଣ ଯେ କେତେ ମହାନ ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ। ସଂସ୍କୃତରେ ଗୋଟେ ଆପ୍ତବାକ୍ୟ ଅଛି, ସନ୍ଥ ସ୍ୱୟଂ ପରହିତେଷୁ କୃତ୍ୱା। ଯେଉଁମାନେ ସନ୍ଥ, ଯେଉଁମାନେ ସାଧୁ, ଯେଉଁମାନେ ମହତ ବ୍ୟକ୍ତି, ସେମାନେ ସବୁବେଳେ ପରହିତରେ ଥାଆନ୍ତି। ଆପଣଙ୍କର ଅଭିଶାପରୁ ସିନା ମୁଁ ରାମଙ୍କର ସ୍ପର୍ଶ ପାଇପାରିଲି, ରାମଙ୍କର ପାଦ ସ୍ପର୍ଶ ଆପଣଙ୍କ ତପସ୍ୟାର ଶକ୍ତି ଦ୍ୱାରା ମୁଁ ପାଇଲି। ଯେହେତୁ ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଆପଣଙ୍କର ସହଧର୍ମିଣୀ, ଆପଣ ତପସ୍ୟା କଲେ, ଆଉ ସେଇ ତପସ୍ୟାର ଫଳସ୍ୱରୂପ ଏଇ ଅଭିଶାପ ମାଧ୍ୟମରେ ରାମଙ୍କର ପାଦ ସ୍ପର୍ଶ ମୁଁ ଲାଭ କଲି, ଯାହା ଆଜି ଗୀତା ପଣ୍ଡାଙ୍କର ପତ୍ନୀ ତାଙ୍କର ସହଧର୍ମିଣୀର ନ୍ୟାୟରେ ହକରେ ପାଇଯାଇଛନ୍ତି ଭଗବାନଙ୍କ ଦର୍ଶନ। ଭକ୍ତ ପାଇଁ ସେ କ'ଣ କ'ଣ ନ କରିଛନ୍ତି। ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କରିଦେଲା, ପାଦକୁ ଆଉଁସି ଦେଲେ, ଆହା, ମୋ ଭକ୍ତକୁ କେତେ ଆଘାତ ହେଇଥିବ, ମୋ ଭକ୍ତକୁ କେତେ କଷ୍ଟ ହେଇଥିବ। ଭୃଗୁ ମହର୍ଷି ତାଙ୍କର ପାଦକୁ ମଧ୍ୟ ସ୍ପର୍ଶ କରିଦେଲେ, ଭୃଗୁ, ଆପଣଙ୍କ ପାଦକୁ କେତେ କଷ୍ଟ ହେଇଥିବ। ଏଇ ହେଉଛନ୍ତି ସେଇ ଠାକୁର, ସାରା ବିଶ୍ୱର କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ କଥା ଯିଏ ଚିନ୍ତା କରନ୍ତି, ସମସ୍ତଙ୍କ ଭାବନାକୁ ଯିଏ ବୁଝିପାରନ୍ତି, ସମସ୍ତଙ୍କର କେବଳ କଲ୍ୟାଣ ହିଁ କଲ୍ୟାଣ କରନ୍ତି।